ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ଏହି ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, କବୀର ତାଙ୍କ ଜୀବନରେ ଗୁରୁଙ୍କୁ ହିଁ ସର୍ବଦା ଉଚ୍ଚାସନରେ ରଖୁଥିଲେ। ତେଣୁ ସେ କହନ୍ତି, ଗୁରୁ ଗୋବିନ୍ଦ ଦଉ ଖଡ଼େ କା କେ ଲାଗୁ ପାୟ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଓ ବତାୟ। ଇଚ୍ଛା ଏବଂ ଆସକ୍ତି ସବୁକୁ ସେ ସମସ୍ତ କଷ୍ଟର ମୂଳ ମାନୁଥିଲେ ଏବଂ ଲୋକଙ୍କୁ ଗୁରୁଭକ୍ତି ଓ ଭଗବତ ଭଜନର ଉପଦେଶ ଦେଇ କହୁଥିଲେ, ଚାହ ମିଟି ଚିନ୍ତା ମିଟି ମନୁଆ ବେପରୱାହ, ଜିସକୋ କୁଛ ନାହିଁ ଚାହିଏ ୱହି ଶାହ ନ ଶାହ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ସନ୍ଥ କବୀର ଦାସଙ୍କର ଏକ ମୂଲ୍ୟବାନ ବାଣୀକୁ ଆମେମାନେ ଆଲୋଚନା ପୂର୍ବକ ଶ୍ରବଣ କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସନ୍ଥ କବୀର ଦାସଙ୍କର ସେ ମୂଲ୍ୟବାନ ଦୋହାଟିକୁ। ଉଦର ସମାତା ଅନ୍ନଲେ ତନହି ସମାତା ଚୀର, ଅଧିକ ହି ସଂଗ୍ରହ ନା କରେ ତିସି କା ନାମ ଫକୀର। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଯିଏ କେବଳ ପେଟ ପୂରଣ ନିମିତ୍ତ ଖାଦ୍ୟଶସ୍ୟ ନେଉଛି, ଶରୀରକୁ ଘୋଡ଼ାଇବାକୁ କନା ନେଉଛି, ଏହାଠୁ ଅଧିକ ସଂଗ୍ରହ କରୁନାହିଁ, ସେ ହିଁ ସାଧୁ। କାହିଁକି ନା ସାଧୁ ହିଁ ନିଜର କଥା କେବେ ଚିନ୍ତା ନ କରି ସର୍ବଦା ଜଗତର ମଙ୍ଗଳ କାମନା କରିଥାନ୍ତି। ନିଜର ସୁଖ, ସ୍ୱାଚ୍ଛନ୍ଦ୍ୟ, ସ୍ୱାର୍ଥକୁ ବଳି ଦେଇ ନିସ୍ୱାର୍ଥପର ସାଧାରଣ ଜୀବନଯାପନ ପୂର୍ବକ ସାରା ସମାଜକୁ ସଂସ୍କାରିତ କରି ସମସ୍ତଙ୍କ ମୁହଁରେ ହସ ଫୁଟାଇଥାନ୍ତି। ଜଣେ ସାଧୁ ହିଁ ତ୍ୟାଗ ଓ ଆତ୍ମସଂଯମର ମୂର୍ତ୍ତିମନ୍ତ ପ୍ରତୀକ। ପରନ୍ତୁ ସଂଗ୍ରହକାରୀ ସାଧୁ ଲୋଭୀ ହୋଇଥାଏ, ଅଳସ ବିଳାସରେ ସମୟ କାଟେ। ଲୋଭୀ ଲୋକ କେବେ ବି ମାୟାମୋହ ଛାଡ଼ିପାରେ ନାହିଁ, ଏଣୁ ଏପରି ଲୋକର କେବେ ବି ଉଦ୍ଧାର ହୋଇନପାରେ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର କବୀର ବାଣୀ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଃ ପ୍ରତିଶ୍ରୁତି ସହ ସାକ୍ଷାତ ହେବ ଆଉ ଗୋଟିଏ ଉପାଦେୟ ସନ୍ଥ କବୀରଙ୍କର ଅମୂଲ୍ୟ ବାଣୀ ସହିତ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।